କୋଟିଆ ବିବାଦୀୟ ଅଞ୍ଚଳରେ ତେଲୁଗୁ ଭାଷାରେ ନାମ ଫଳକ ଲେଖିବାକୁ ନିବେଦନ। ଆନ୍ଧ୍ର ଲୋକସତ୍ତା ଦଳର ସଭାପତି କୋଟିଆ ବିବାଦୀୟ ଅଞ୍ଚଳରେ ତେଲୁଗୁ ଭାଷାରେ ନାମ ଫଳକ ଲେଖିବାକୁ ଆନ୍ଧ୍ର ସରକାରଙ୍କୁ ନିବେଦନ କରିଥିବା ତେଲୁଗୁ ଖବର କାଗଜରେ ପ୍ରକାଶିତ ହୋଇଥିବା ଜଣାପଡିଛି। ଓଡ଼ିଶାର ସୀମାକୁ ବଞ୍ଚାଇ ରଖିବା ଆମର କର୍ତ୍ତବ୍ୟ। ଜିଲ୍ଲା ପ୍ରଶାସନ ଓ ପୋଲିସ ଏଥିପ୍ରତି ଦୃଷ୍ଟି ଦେବେ ବୋଲି କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖତର ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଓଡ଼ିଶା ପ୍ରଶାସନର ଯେଉଁ ବିକାଶ ଉନ୍ମୁଖୀ କାର୍ଯ୍ୟ ସବୁ କୋଟିଆରେ ହେଇଛି, ସେଟାକୁ ଦେଖିକି ସେଇଠି ଦୁସରା ସାଇଡ଼ର କିଛି ରାଜନୀତିକ ଦଳମାନେ ଚାହୁଁଛନ୍ତି କି ତାଙ୍କର ବି ସେଇଠି ମାନେ ପ୍ରେଜେନ୍ସ ହଉ। ଆଉ କିଛି ମିଡ଼ିଆ ରିପୋର୍ଟ ବୋଧେ ତେଲୁଗୁ ମିଡ଼ିଆରେ ବାହାରିଛି କି ଓଡ଼ିଶା ସରକାର ଗୁଡ଼ାଏ ରୋଡ଼ ଆଉ ବିଲ୍ଡିଂ ସବୁ କରିଦେଉଛି ଆଉ ଆନ୍ଧ୍ରପ୍ରଦେଶର କୋଟିଆରେ କିଛି ଗ୍ରାଉଣ୍ଡ ଲେଭେଲରେ ପ୍ରେଜେନ୍ସ ନାହିଁ। ଏଇଟାକୁ ଦେଖିକି ବୋଧେ କିଛି ମେମୋରାଣ୍ଡମ୍ ବୋଧେ ଦିଆହେଇଛି ବିଜୟନଗରମ ଜିଲ୍ଲା ପ୍ରଶାସନକୁ। ବଟ୍ ସେ ସାଇଡ଼୍ରେ ଆମକୁ ଏମିତି କିଛି ବି ଇଣ୍ଟିମେସନ୍ ଆସିନାହିଁ, ନା ଫର୍ମାଲି ଆମେ କିଛି ଇଏ ପାଇଛୁ। ଆମର କୋଟିଆର ଯେଉଁ ଫିଲ୍ଡ ରିପୋର୍ଟ ଅଛି, ସେଇଠିରେ କିଛି ବି ନୂଆ ଇନକର୍ସନ୍ ଏମିତି ହେଇନି, ନା କିଛି ନୂଆ ବୋର୍ଡ଼ କେଉଁଠି ବି ଲଗା ହେଇଛି। ଓଡ଼ିଶାର ସୀମାକୁ ବଞ୍ଚାଇକି ରଖିବାଟା ଆମର ପରମ କର୍ତ୍ତବ୍ୟ ଅଛି ଆଉ କୋରାପୁଟ ଜିଲ୍ଲା ପ୍ରଶାସନ ଆଉ ପୁଲିସ ସେଟା ଏନ୍ସିଓର କରିବ କି ଓଡ଼ିଶାର ବର୍ଡ଼ର ଭିତରେ ଏମିତି କେଉଁଠି ବି ବାହାରିଆ ଲୋକଙ୍କର ଏମିତି ଏଣ୍ଟ୍ରି ହେଇପାରିବ।